ମୋର ଘର ହଉଛି ବାଘମୁଣ୍ଡା ଆଜ୍ଞା। ମୋର ନାଁ କେଚା ସାହୁ। ମୁଇଁ SBI କେ ପଇସା କାଢ଼ି ଯାଇଥିଲି, 1,25,000 କାଢ଼ିଲି। 1,25,000 କାଢ଼ି କରି ସିଟ୍ଟେ ଲଗାବାର୍ ଲାଗି ଆମର କାଣା ରାମପୁର ବ୍ରିଜ୍ ହେତାନ କଥା ହେଲି, ଆର୍ ଏପଲ୍ ସବୁ ଗାଡ଼ି ସାମ୍ନାନ ଗାଡ଼ି ରଖିଲି, ଆର୍ ଫର୍ଟିଲାଇଜର ବାଲାନ କଥା ହେଲି। କଥା ହେଇକରି ଆସିଲା ବେଲେ ପଇସା ଆମେ ଧରିଥାଏ, କିନ୍ତୁ ମୋର ଖାକେ ଚେପେଇଥାଏ। ଆସିଲି ଆର୍ ଏତେ ପଇସାକେ ଡିରେ ଭରିଦେଲି ମୋର ସିଟ୍ ତଲେ ଭରିଦେଲି। ଆର୍ ଏତେ ଏକ୍ସିଲେଟର ଯେତେବେଳେ ମୁଡ଼ମି ବୋଲି କାଣା ଗୋଟେ ସେମାନେ ଲଗେଇ ଦେଲେ ଗୁହୁ ବାଗିଟା ଦେଖିଲି, ମୋର ହାତ ଲାଗିଗଲା କି କାଣା ଗୋଟେ ଲାଗଲା ବୋଲି ମୁଇଁ ଠକେ ଦେଖିଲି। ଏତେ ପାନ୍ ଆଣି ବୋଲି ଆଜ୍ଞା ମଗେ ଧୋଇଲି, ନେଇଗଲା। 2 ନମ୍ବର ମଗେ ଯେତେ ନେଇଗଲି ବୋଲି ଡିଗି ଓଡ଼ିକି ନେଇଗଲେ।
କେତେ ଲୋକ ଥିଲେ କାଣା?
କେତେ ଲୋକ ଥିଲେ?
ସେନ ବହୁତ ଲୋକ ଥିଲେ।
ନାଇଁ, କିଏ କିଏ ନେଲେ, କାଁ ଗାଡ଼ି?
ସେମାନେ ପଲସର ଗାଡ଼ି ଗୋଟେ ରାମପୁର ଆଡ଼େ ଆସିଲେ, ଛୁଆ ବସିଥାଏ ଆର୍ ପଲସର ବାଲା ହେଲମେଟ ଲଗେଇକରି, ଆର ଗୋଟେ 3 ନମ୍ବର ଲୋକ ବାଲା ପଜାଡୁ ଆସିଲା, ଡିଗି ଓଡ଼ିକି ପଇସା ନେଇକରି ବସିକି ପଳେଇଗଲା।
କେତେ ଲୋକ ଥିଲେ?
3 ଲୋକ।
କେତେ ଟଙ୍କା?
1,25,000।
କେନ୍ଥିର ପଇସା?
ଏଇଟା ଧାନର ପଇସା କାଢ଼ିଥିଲି, ଧାନ ବିକିଥିଲି।
କେନ୍ଟା ସେମାନେ ଆପଣ ଜାଣି ପାରିଲେ, କିଛି ଜାଣିପାରିଲେ?
ନାଇଁ ଜାଣିପାରିଲେ।
କେତେ ଲୋକ ଥିଲେ ପାଖେ ଆଗେ?
ବହୁତ ଲୋକ ଥିଲେ ହେନ ପାଖେ। ସେ ଲୋକମାନେ ବି କହିଲେ, ତୋର ପଇସା ନେଇଗଲେ ଡିଗିରୁ ଓଡ଼େଇକରି ବୋଇଲେ।
ସେମାନଙ୍କୁ ଚିହ୍ନିଛନ୍ ଆପଣ?
ନି ଚିହ୍ନେ।
ପୋଲିସ କେ ମଧ୍ୟ ଖବର ଦେଇଛନ୍?
ଏଇଟା ଆସିଥିଲୁ ଆଜ୍ଞା, ଏଫଆଇଆର ନେଇ ଦେବା ତାହେଲେ ଦେମୁ। ପୋଲିସ ବାଲେ ସାଙ୍ଗେ ସାଙ୍ଗେ ମୋତେ ଧରି ନେଲେ ସିସି କ୍ୟାମେରା ଯାଞ୍ଚ କରବାର୍ ଲାଗି। ସେନ ଯାଞ୍ଚ କରିକି SBI ନ ଅଛନ୍। ଆଉ ବସିଲି ଯେତେବେଳେ ଏକ୍ସିଲେଟର ମୁଡ଼ଲି, ଏକ୍ସିଲେଟର ମୁଡ଼ି ଦେଲି କି ଗୁହୁ ମାରି ଲାଗିଗଲା।
ମୁଁ ନଉଛେ, 10 ଟଙ୍କା।
ପାଣି ଟିକେ ନେଇ ଆସି ଧୁଇମି ବୋଇଲି, ଧୁଇମି ବୋଇଲି କେତେ ଛାଡ଼ଲା। ଆର ପାରେ ପାନ୍ ଆନଲି, ଆର ପାରେ ପାନ୍ ବାଲା।
ଦୁସରା ଅନ୍ୟ ଲୋକକେ କହିଲେ।
ଅନ୍ୟ ଲୋକ ଆଉ ତୁମର ଡିଗି ଓଡ଼େଇକିରି ପଇସା ନେଇଗଲା ଭାଇ।
ତମେ ସବୁ
ପହିଲା ମୁଇଁ SBI କେ ଆଇଲି, ପଇସା ଆନ 1,25,000 କାଢ଼ିଲି।
ଆଜ୍ଞା।
1,25,000 କାଢ଼ି କରି ମୁଇଁ ସିଟ୍ ଲଗାମି ବୋଇଲି, ଗାଁ ଯିବାର କହିଲି, ସିଟ୍ ଲଗାମି ଆସେ ନା ଆମର ପୋଲିସ ଆଡ଼େ ତାର କଥା ହେଲି, ଫର୍ଟିଲାଇଜର ଦୋକାନ ବାଟୁ ଏପଲ ସପ୍ ସାମନେ ଗାଡ଼ିକେ ରଖ ବୋଲି ପଇସା ଧରିକି ହାତ ଚେକ୍ ପଇସା ତାର କଥା ହେଲି, କହିଲି ଆଜ୍ଞା କେତେ ଗାଡ଼ି ନ ଆସିକି ପଇସା ରଖୁଁ।
ଆଜ୍ଞା।
ବସିଲି, ଯେତେବେଳେ ଏକ୍ସିଲେଟର ମୁଡ଼ମି ବୋଇଲି କି ଗୁହୁ ବାଗିଟା କାଣା ଗୋଟେ ଲାଗିଲା। କେନୁ ଏତ୍କି କାଣା ଲାଗଲା, ଠକେ ଟୁକା ବଲଦ ବୁଲଲା କାଣା ବୋଇଲେ। ତାପରେ ଟିକେ ପାଣି ଟିକେ ଆନତେ ଧୋଇଦେବି, ଗୋଟେ ମଗ ପିଇଲି, କିଛି ଥିଲା ତ। 2 ନମ୍ବର ମଗ ଯେତେ ବୁଡ଼ଉଥାଏ ବୋଲିକି ପଇସା ନେଇଗଲା, ଆଉ ତୁମର କାଣା ନେଇଗଲା ବୋଇଲେ।
ବ୍ୟାଙ୍କ କାଢ଼ଲା ବେଲକେ କିଏ ପଚାରିଥିଲା ଆପଣଙ୍କୁ ପଇସା କାଣା କାଢୁଛନ୍ କାଣା?
ନାଇଁ।
ରେକି କରୁଥିଲେ କି?
କେହି ନାଇଁ।
କାଁ ଗାଡ଼ି?
କେନ୍ତା ପିଲାଟେ କେନ୍ତା ଦେଖିଲ?
ତା ଫଟୋ ମୁଁ ତାକେ ତ ନାଇଁ ଦେଖିନି, କିନ୍ତୁ ସେ କ୍ୟାବ୍ ଲଗେଇଛି, ସିସି କ୍ୟାମେରା ଦେଖିନି, କ୍ୟାବ୍ ଲଗେଇଛି।
କେତେ ପଇସା ହେବା?
ଛୁଆଟେ ଆଗରେ ହେଲମେଟ ଲଗେଇছে।
କେତେ ପଇସା?
ହଁ, ଗାଡ଼ି ଛୁଆଟେ।
କେତେ ପଇସା ଏଟା ହେବା?
12, ହଁ, 12।
କେତେ ଜଣ ଥିଲେ?
ତିନି ଜଣ।
ତିନି ଜଣ ଥିଲେ।
ଚୁର ସାଙ୍ଗେ ତିନି ଜଣ।
କେତେଟା ହଉଛି ଟିକେ?
ଚୁର ସାଙ୍ଗେ ତିନି ଜଣ, ଛୁଆଟେ ମଝି ବସିଛି।
ହଁ।
ପଲସର ବାଲା ଚଲଉଛି, ଗାଡ଼ି ଷ୍ଟାର୍ଟ ହେଇଥାଏ, ପଇସା ଘିଚି ନେଇକରି ପଲେଇକରି ପୁରା ଦୌଡ଼ିକରି ବସିଲେ।
ଯେ ଡିକିରୁ କେନ୍ତା କାଢିଲେ ଆପଣ? ଡିକି ଖୋଲିଥିଲେ?
ଲକ୍ ନେଇଥିଲା, ଡିକି ଖୋଲା ହେଇଥିଲା।
ଖୋଲିଥିଲେ?
ଲକ୍ ନେଇଥିଲା।
ମଦ ଦୋକାନ କି ଆପଣ ଯାଇଥିଲେ?
ନାଇଁ, ମଦ ଦୋକାନ ନେଇ ଯାଏ।
ଆପଣ ଯିବାର ଭିଡିଓ ଯେନ୍ ଅଛି।
ହଁ, ଅଛି ଏଟା। ଗାଡ଼ି ହେନ।
ସେନୁ ମଦ ଦୋକାନରୁ ଆପଣ ବାହାରୁଛନ୍?
ହଁ।
ହେଁ, କାଣା ମାଗି ଦେଇଛନ୍ ସେଟା ମଦ ଦୋକାନରୁ?
ନାଇଁ, ପଇସା କିଛି ମାଗିନି।
ହେଲା।
କିଛି ନାଇଁ।
ହେଲା ଯେ, ହେଲା, ଆମେ ଜାଣିଲୁ ଯେ।